ୱାକଫ ଆଇନ ବିରୋଧରେ ସୁପ୍ରିମକୋର୍ଟ ଯାଇଥିବା ଆବେଦନକାରୀଙ୍କୁ ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଗାମୀ ଏକ ସପ୍ତାହ ଯାଏ ୱାକଫ ବୋର୍ଡରେ କୌଣସି ନୂଆ ନିଯୁକ୍ତି ହେବ ନାହିଁ। ଏହାଛଡ଼ା ୱାକଫ ବାୟୁଜରଙ୍କ ସମ୍ପତ୍ତିକୁ ବି ନୋଟିଫାଏ କରାଯିବ ନାହିଁ। ନୂଆ ୱାକଫ ସଂଶୋଧନ ଆଇନ ନେଇ ବର୍ତ୍ତମାନ କୌଣସି ରହିତାଦେଶ ଜାରି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ଦ୍ୱିତୀୟ ଦିନ ଲାଗି ୱାକଫ ବିଲ୍ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। କେନ୍ଦ୍ର ସରକାରଙ୍କ ଜବାବ ଆସିବା ଯାଏ ୱାକଫ ବୋର୍ଡ ଓ ପରିଷଦରେ ନୂଆ ନିଯୁକ୍ତି ହେବ ନାହିଁ। କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ସୁପ୍ରିମକୋର୍ଟ 7 ଦିନର ସମୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସଲିସିଟର ଜେନେରାଲ କୋର୍ଟକୁ ଆଶ୍ୱାସନା ଦେଇଛନ୍ତି, କାଉନସିଲ ଓ ବୋର୍ଡରେ ନୂଆ ନିଯୁକ୍ତି ହେବ ନାହିଁ। 7 ଦିନ ଭିତରେ କେନ୍ଦ୍ରକୁ ଜବାବ ଦେବାକୁ ହେବ। ତେବେ କ'ଣ କହିଲେ ସୁପ୍ରିମକୋର୍ଟ? ସୁପ୍ରିମକୋର୍ଟରେ ୱାକଫ ଭବିଷ୍ୟତ ଏବଂ ନୂଆ ନିଯୁକ୍ତି ଉପରେ ସାମୟିକ ରୋକ ଲାଗିଛି। ୱାକଫ ଆଇନ ଉପରେ ରହିତାଦେଶ ଜାରି କଲେନି ସୁପ୍ରିମକୋର୍ଟ। ପରିଷଦ ଓ ବୋର୍ଡରେ ନୂଆ ନିଯୁକ୍ତି ହେବ ନାହିଁ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଗେଜେଟେଡ୍ ଓ ପଞ୍ଜୀକୃତ ସମ୍ପତ୍ତିକୁ ଡି ନୋଟିଫାଏ କରାଯିବ ନାହିଁ। ଜିଲ୍ଲାପାଳ ବି କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ସପ୍ତାହେ ଭିତରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଜବାବ ଦାଖଲ କରିବେ। ଆଗକୁ ଜାରି ରହିବ ୱାକଫ ଆଇନକୁ ନେଇ ଶୁଣାଣି।
कि सेक्शन 3 में, सेक्शन 9 में, सेक्शन 14 में, सेक्शन 36 में और सेक्शन 83 में जो अमेंडमेंट्स हुए हैं, वो अमेंडमेंट्स उनके फंडामेंटल राइट का हनन करता है। ये मुस्लिम पक्ष का दलील था कानून के हिसाब से। दूसरा उनका कहना है कि जो उनका फंडामेंटल राइट है आर्टिकल 25, 26 में, यह जो संशोधित कानून है ये उसका हनन करता है।